ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଶେଷ ରଜ ବା ବସୁମତୀ ସ୍ନାନ, ଆଉ ଆଜି ତା ସାଙ୍ଗକୁ ଆମ ପ୍ରତ୍ୟୁଷ ବାବାର ଆଜି ହାପି ବାର୍ଥଡ଼େ। କାହିଁକିନା ଆର ବର୍ଷ ଏଇ ଦିନ ବସୁମତୀ ସ୍ନାନ ସାରି ଖାଇ ପିଇ 10ଟା ବେଳକୁ ଆମେ ବାହାରିଗଲୁ ତ ମେଡ଼ିକାଲ। ତାପରେ ପ୍ରତ୍ୟୁଷ ବାବା ଆମର ଆସିଲେ 4ଟା ବେଳେ। ଆଉ ସେଇ ଦିନଟି ଆଜି। ତ ଆଜି ଧନର ହାପି ବାର୍ଥଡ଼େ। ଆଜି କ'ଣ ସବୁ ମାହୋଲ ରହୁଛି ଘରେ, ତା ପାଇଁ କ'ଣ ସବୁ କରାହେବ, ନିହାତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବେ। ତ ମୁଁ କାମ ସାରି ଏ ଘରୁ ବାହାରି ଯିବି ସେପଟ ଘରକୁ। ତ ନଣନ୍ଦ ରାଣୀ ହେରିକା ତ କାଲି ଆସି ପହଞ୍ଚିଛନ୍ତି। ଆଉ ବସୁମତୀ ମାଆଙ୍କୁ ଗାଧୁଆ ପାଧୁଆ ସାରି ଆଉ ମୁଁ ଦୁଇଟା କ'ଣ ଖାଇ ତ ସେପଟ ଘରକୁ ଆମେ ପଳେଇଯିବୁ। କାହ୍ନା ଆଉ ତା ବାବା ତ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ତ ମୁଁ ଉଠି ରାତିରୁ ଗାଧୁଆ ପାଧୁଆ ସାରି ବସୁମତୀ ସ୍ନାନ ଏବେ କରିଦେବି, ତାପରେ ପଳେଇବି ସେପଟ ଘରକୁ। ତ ସାଙ୍ଗମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପ୍ରତ୍ୟୁଷ ବାବାର କ'ଣ ସବୁ କରାହେବ, କ'ଣ ହେଉଛି କ'ଣ ନାହିଁ, ନିହାତି ଯୋଡ଼ି ହେଇକି ରହିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆଗ ଭଳି ଭଲ ପାଇବା ଦିଅନ୍ତୁ ୟାର। ବହୁତ କଷ୍ଟ କରୁଛି ଘର କାମ ସାରି ତ ଭିଡ଼ିଓ ଡେଲି ଡେଲି ପକାଇ ପାରୁନି, ପୂର୍ବ ଭିଡ଼ିଓରେ କହିଛି। ତ ଏବେ ଚେଷ୍ଟା କରୁଛି ନିହାତି ଭିଡ଼ିଓ ପକାଇବି। ପକାଇବି କହିଦେଲେ କ'ଣ ହେବ, ସେମିତି ଗୋଟେ ନୂଆ ଜିନିଷ କ'ଣ ଜୁଟିଲେ ମୁଁ ପକାନ୍ତି ନା। ଆଉ ସବୁବେଳେ ଗୋଟା ମୋତେ ଭଲ ଲାଗୁନି, ଏଇ ଘରେ ଖାଇବା ପିଇବା, ଏଇ ଇଏ ସିଏ, କ'ଣ କଲି କ'ଣ ନାହିଁ। ବେଳେବେଳେ ଯେତିକି ମନ ହେଉଛି ପକାଇବା ପାଇଁ, ତାପରେ ମନ ହେଉନି। ଏ କ'ଣ ଗୋଟେ ଡେଲି ଡେଲି ମୁଁ ଏଇଆକୁ କରୁଛି, ଏଇଆକୁ ଲୋକ ଦେଖିବେ। ତ କିଛି ନୂଆ ଜିନିଷ ହୁଅନ୍ତା ତ ଲୋକ ଆଗ୍ରହ ହେଇ ଦେଖନ୍ତେ। ସେଥିପାଇଁ ମୁଁ ମନ ଛାଡ଼ି ଯାଉଛି ବେଳେବେଳେ। ଲୋକ ସେମିତି ଭଲ ପାଇବା ମିଳୁନି। ସେମିତି ଭଲ ପାଇବା ମିଳିଲେ ମୁଁ ଯାଇ ଯେମିତି ଭିଡ଼ିଓ ପକାନ୍ତି। ରେ କନେଇ, ଝରକା କବାଟ ଖୋଲିଲୁ କ'ଣ? କନେଇ ଉଠିଲା, ଏପଟ ଝରକା ଖୋଲିଲା, ଆଉ ସେପଟ ଠାକୁର ଘର ଝରକା ଖୋଲା ହେଇଛି। ତ ସେଥିପାଇଁ ତ କନେଇ ଝରକା ଖୋଲିଲା, ମୁଁ ସେପଟରେ ରେସ୍ପନ୍ସ ହେଇଗଲି। କ'ଣ କହିବାକୁ ଯାଉଥିଲି ଆଉ ମୋର ମନ ନାହିଁ। ତ ମୋର କହିବା କଥାଟି ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା, କାମ ସାରି ସେପଟ ଘରକୁ ଯିବା। ତ ଏବେ ବସୁମତୀ ସ୍ନାନ ସରିଲା ଆଉ ଜଳଖିଆ ଟିକେ ଖାଇବା ପିଇବା ହେଇଗଲା। ବୋଉ ପାଇଁ ଚାହା କରିଦେଲି, ବୋଉ ତାର ଚାହା ମୁଁ ଖାଉଛି। ତ କାହ୍ନା ପୁଣି ମୁଁ ସେତିକି କାମ ସାରିବା ଭିତରେ କାହ୍ନା ତାର ଆଗରେ ରେଡ଼ି ହେଇଗଲା ତ ପୁଅର ହାପି ବାର୍ଥଡ଼େ ବ୍ୟାନରଟା ଲଗାଇବା ପାଇଁ। ତ ମୁଁ ଏବେ ଯାଉଛି ସେ ଘରକୁ, ବାସନ ଥିଲା ସେ ଘରର ନେଉଛି। ଆଉ ଚାଲ ଯିବା, ସେପଟରେ ସମସ୍ତଙ୍କର କାମ ସରିଛି ନା ନାହିଁ ଦେଖିବା। ଆସି ଆମ ଘର ପାଖରେ ପହଞ୍ଚିଗଲି। ରାତି ସଜେଇକି ଯାଇଛନ୍ତି। ତ ବ୍ୟାନର ଲଗା ହେଇନି, କାହ୍ନା ଏବେ ବ୍ୟାନର ଲଗେଇବ। ଇଲୋ ବୁଢ଼ା ଆଜି କଣ, ବୁଢ଼ା ଆଜି କଣ ବାପ। ବର୍ତ୍ତମାନ ବୁଢ଼ାର ଆଜି ହାପି ବାର୍ଥଡେ ଟିକେ କରିଦେଲୁ, ଗୁରୁସ୍ୱାମୀ କରିଦେଲୁ। ଏ ବୁଢ଼ା, ଗୁରୁସ୍ୱାମୀ ଟିକେ କରିଦେଲୁ, କରିଦେଲୁ।
ଅଠାଟା ବି ମାରିଦି ଠାକୁର ଘରେ।
ଟାଟା ଟାଟା ବାଏ ବାଏ ସବୁ କରିଦେଲୁ।
ଭଲ ଟଙ୍କାଟା ଦାନ୍ତ ନାହିଁ।
ତ ବର୍ତ୍ତମାନ ବୁଢ଼ାର ମରା ହବ କ'ଣ?
ଦାନ୍ତ ନାହିଁ, ଚାଲିଛି।
ବ୍ୟାନର କିଛି ନାହିଁ, ଅଠା ଲଗେଇବାକୁ।
ଅଠା ମାପ କରି ଆଉ ସେ ମୋଟା ସିଲେଟ କାଢ ହେଲା, ଦେଖିବା ଆଣିବା ଯାଇ ଅଳ୍ପ ଅଲଗା ଆଣିଲେ ମରା ହବ।
ଏ କିଏ ବଇଛି ତା ଦେହରେ? କଇଁଚା ଧରିକି କିଏ ବଇଛି?
କୋଉଟା କହିଲୁ? କଣ କହିବୁ? ଆଗ ପଟ ଟାଇଟ୍ ହବ।
କିଏ ଲୋ, କିଏ ଲୋ ଓଳୁଛି?
ବନ୍ଦ ବନ୍ଦ ବନ୍ଦ, ଭିଡ଼ା ଖରାପ ହେଇଯିବ, ଖୋଲି।
ଯା, ମୁହଁ ଧୋଇ ଆସିବୁ। ବ୍ରସ୍ କଲା ବେଳେ ଖେଳନ୍ତିନି, ଯା।
ସେ ଭଲ ଫୁଟା ହଉ, ତାର କିଛି ନାହିଁ। ଏଇ କଳାବତୀ ଅଛି।
କଳାବତୀ ହାଇ କୁଟିଆ।
ହଁ।
କିଏ କଳାବତୀର ହାଇ କୁଟିଆ?
ସେଟା କହୁଛି କଳାବତୀଆ। ଛି ଛି ଛି।
ବନ୍ଦ କରେ।
ଇଏ କି?
ବୁଢ଼ା ଏବେ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ ନା। ଏ ବଗୁଲ ଦେଖେ, ବୁଢ଼ା ହେଇଛା ଗାଧେଇବ। ବଗୁଲ ଟାଟା କରିଦେ, ବଗୁଲ ଟାଟା କରିଦେ। ଦେଖିଲୁ କିଏ ସେ? ଏ ବୁଢ଼ାଟା ଗାଧେଇବ। ଆଙ୍ଗୁଠି କଣ ପୁରେଇଲୁ ସେ ବେଙ୍ଗୁଲା ଭଳିଆ?
ଆମ ବେଲା ତୋର ପ୍ରାଇଭେଟ ଆମ।
ଏଇ ବୁଢ଼ାଟାର ଜନ୍ମଦିନ ଆଜି। ଏଇ ବୁଢ଼ାଟାର, ବୁଢ଼ାଟା ଗାଧେଇବ, କାନ୍ଦୁଛି ଜନ୍ମଦିନରେ। କିରେ, ବୁଢ଼ା କାହିଁ କାନ୍ଦୁଛି? ତ ତେଲ ଲଗେଇ ଦିଅ, ତେଲ ଲଗେଇ ଦିଅ ଜଲ୍ଦି। ବସ ତାକୁ କନେଇ। ଇରେ, ଠିଆ କରିବା ତାକୁ। ଇରେ, ବୁଢ଼ାଟା କିଏ ଗୁଆ? ଇରେ, ବୁଢ଼ା ଗାଧେଇବ। ଇରେ, ବୁଢ଼ା ଆଜି ଗାଧେଇ ପଡ଼ିବ।
ଗଙ୍ଗା। ଗଙ୍ଗା।
ତୁ ତାକୁ ଚିଡ଼ଉଛୁ କାଇଁ?
ଓକେ।
କନେଇ, ଚିଡ଼ଉଛୁ କାଇଁ? ତାର ଗୋଟେ ହାପି ବାର୍ଥଡେ ଆଜି।
ସେ କଡୁଆ କାଢି ଦବୁ ନା କଣ? ତାକୁ ଗାଧେ କେ ଆସିନି ତୁ?
କଳା ନିଭେଇ ଦିଅ।
ଖାଇ ଭାତ ଖାଇ ଭଲ। ବିକୁଡୁ ଖାଇ କାଲି ରାତିରେ ଖାଇଥିଲୁ?
ଇରେ।
ମେଲୋଡି ଯିବ।
ବୁଝୁନୁ।
ମାଛ ତରକାରୀ, କଖାରୁ ଭଜା।
ଖୋଲିଦବ? ହଁ, ଖୋଲ। ଗାଧେଇଲା ବେଳେ ଯାଇ ଦେଖାହବ। କିରେ, ବୁଢ଼ା ବସି ପଡ଼, ବୁଢ଼ା ବସି ପଡ଼। କିରେ, ବୁଢ଼ା ବା ଗାଧେଇ ପଡ଼ିବ। ବୁଢ଼ା ଗାଧଉଛି। ଖାଇଦବ।
ଚାଲ, ସେଟା ଅଲଗା।
ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଟିକେ ନମ କରିବ ସମସ୍ତଙ୍କୁ, ଗୁରୁସ୍ୱାମୀ ଟିକେ କରିଦବ। ସେତିକି କଣ?
ଲୋକ ଜାଣନ୍ତୁ ଆମେ ଗାଁ ଦାଣ୍ଡରେ ଗାଣ୍ଠି ବାଟ।
ନେ, ନେ।
ତାକୁ ରଖ।
ଯୁଆଡ଼େ ଗଲା ଲୋକ କହୁଛନ୍ତି, ଏ ସେ ଭାବ କରୁଛି ତମ ସାନ, ତୁ ଗାଣ୍ଡି ଖସା ଖସା, ଗାଣ୍ଡି ଗାଣ୍ଡି ବାଟ ଚାଲିପାରୁନୁ ଆମେ ଦାଣ୍ଡରେ। ଯୁଆଡ଼େ ଗଲା ଲୋକ କହୁଛନ୍ତି, କଣ କହିବୁ କହିବୁ?
କଣ?
ଏ ବୁଢ଼ା ଟିକେ।
କଣ ସାନକୁ ଜୋର ଚାଲିବନି, ଗାଣ୍ଡି କଷା।
ଆମେ ବା ଗାଁ ଦାଣ୍ଡରେ।
ମାନେ ସେ ଦାଣ୍ଡରେ ବାଟ ଚାଲି ମୁଣ୍ଡ ଟେକି ଚାଲିପାରୁନା, ଗାଣ୍ଡି ଟେକି ଚାଲିପାରୁନାହାନ୍ତି।
ମୁଣ୍ଡ ଗାଣ୍ଡି କିଛି ଟେକି ଚାଲିପାରୁନି।
ସେ ତିନିଟା ମିକ୍ସର ଆସିପାରିବୁନି, ତିନିଟା।
ତାର କାମ ସାଡ଼େ ଅଛି।
କେତେବେଳେ ସେ କହିଲା?
ମୁଁ ଫୋନ କରିଥିଲ, ଆମର ଖାଲି ମାଇକ୍ ବାଜିବ ଆଉ।
ଆଗରୁ କହିଲା।
ତାଙ୍କର କାମ।
ଆଗରୁ ତ ଭାଇ କହିଥିଲି, ତମେ କହିଲ ମୁଁ ଜାଣିଛି।
ଚାଷ
ତାକୁ କହିଲା ଆମେ ପିଲା ପଠେଇବୁ, ସେ ଆଣିକି ଦବ। ଦବନି, ଆମର ପଇସା ଉଠିବ କେମିତି? ବେଳେବେଳେ ଟିକେ ପାଲା ବାଲା ବୋଲିବ ସେଠୁ। ଇଏ କୋଉଠି ପଳେଇ ଯାଉଛି ଦେଖିବା।
ସେ ମିକ୍ସରଟା ଖାଲି ଦେଇଦେଇ ଯାଆନ୍ତା ନା।
ତାର ଲାଗିଛି କୋଉଠି?
ତାର ଲାଗିଛି ଏବେ, ତା କାଲି ଆଗକୁ ଗୋଟେ ପ୍ରୋଗ୍ରାମ କହୁଛନ୍ତି, ବେଳକୁ ଆଣିବ। ଆଉ ଟିକେ
ତାକୁ ଦି ହାତ ଭଲ ନାହିଁ, ତାକୁ ଥଣ୍ଡା ହେଇଛି।
ନାଇଁ, ମୋ ହାତଟା ଗୋଳେଇ ଦଉଛି ନା।
ବନ୍ଦ। ଏଇ ପୁଅ, ଏପଟକୁ ଉଠିଲୁ। ଇରେ, ବୁଢ଼ାଟା ଖାଲି ଦାଣ୍ଡକୁ ଯିବ ବୁଲିବାକୁ। ହଁ ମାମି, ଇଏ ବୁଢ଼ା ବାଇକରେ ପିନ୍ଧେ ଖାଇଛି ଓଇଛା ନାଇଁ କେତେରେ ଥାଉ। ହଁ, ଇରେ ବୁଢ଼ାଟା କାଇଁ ଲୋ ମୋର? ଇଏ କା ବୁଢ଼ାଟା? କା ବୁଢ଼ାଟା? ନୂଆ ଡ୍ରେସ୍ ପିନ୍ଧିଲା। ହାପି ବାର୍ଥଡେ ବୁଢ଼ା।
ଟିକେ ଯୋଉ ଥଣ୍ଡା ଟିକେ ତାକୁ ଦେଲୁ।
ବୁଢ଼ା ହେଇଗଲା ରେଡ଼ି, ବୁଢ଼ା ହେଇଗଲା ରେଡ଼ି। ବୁଢ଼ା, ଠିଆ ହେଇପଡ଼ ଟିକେ।
ଠିଆ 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 ଠିଆ।
ତ ଏବେ ବୁଢ଼ା ଗାଧେଇ ଖାଇକି ପଳେଇ ଆସିଲା ବାରି ଘରକୁ, ଶୋଇବ ଶାନ୍ତିରେ, କାହିଁକିନା ସେଠି ଲୋକ ଗହଳି ଆଜି। ଆଉ ସହଜ ନଣନ୍ଦ ହେରିକା ଆଇଛନ୍ତି, ତାଙ୍କ ରୁମ୍ ଫାଙ୍କା ନାହିଁ, ବୁଢ଼ାଙ୍କ ରୁମ୍। ବୁଢ଼ା ମୁଣ୍ଡ ଗଡ଼େଇ ଦେଲା, ନିଦ ଅଲରେଡ଼ି ବୁଢ଼ାକୁ ଲାଗିଗଲାଣି। ତ ଯାଇକିରି ବୁଢ଼ାକୁ ଶୁଆଇଦେବା, ଆମେ କ'ଣ ଖାଇବା ପିଇବା ବ୍ୟବସ୍ଥା କରିବା, ତାପରେ ଯିବା ସେପଟ ଘରକୁ ପୁଣି ପୁଅ ଉଠିଲେ। ପୁରା ନିଘୋଡ଼ ନିଦରେ ଶୋଇଛି। ସେ ଘରେ ଗହଳି, ଜମା ଶୋଇପାରୁନି। ପୁଣି ଖାଇବାକୁ ଯିବ, ଖାଇକି ଆସି ଶୋଇବ। ଉଠିଲେ ସେ ଘରକୁ ଯିବ। ଆଉ କ'ଣ ଫଟୋ ଉଠିବ? କ'ଣ ତମେ କାମ ଧନ୍ଦା କରୁଛ, ଭଲ ମନ୍ଦ ଫଟୋ ଉଠିବ, ପେମେଣ୍ଟଟା ନେଇଯିବ ହେଁ। ଟିକେ ବୁଲେଇଦେବା ନା। ହେଲାଇଁ ହେଲାଇଁ, ପଠେଇବା। ମୋ ମୋବାଇଲରେ ବା ଗୀତ ବାଜୁଥିଲା। ଗାଧେଇବ ଯାଉନା, ଏଇଠି ଅଗଧା କାହିଁ ବୁଲୁଛ?
ହଁ, ଡାବା ହେଇଥିବ।
ହୁଁ, ବର୍ତ୍ତମାନ ରୋଷେଇବାସ ଆରମ୍ଭ, ସମସ୍ତେ ଖଟୁଛନ୍ତି। ପୁଅର ବାପା ଧତାଙ୍ଗିଆ ହେଇଗଲା। ଆଉ ଝିଅ ପିଲା ରୋଷେଇଆ ଆଇଛନ୍ତି। କୋଉଠା ରୋଷେଇଆ? କୋଉଠା ରୋଷେଇଆ? ଡାଳିମ୍ବୁର ରୋଷେଇଆ। ତମ ପେମେଣ୍ଟ କ'ଣ କେତେ ଆମେ ଜାଣିନୁ ସେଇଠୁ।
ଭଗବାନ ହଉଛନ୍ତି ମହାକାଳ, ସେ ଭକ୍ତର ଅଧୀନ ହୋଇଯାଆନ୍ତି ମହାକାଳ ଭଗବାନ। ତେବେ ମହାକାଳ
ଇଲୋ ବୋପା, ତମର ହାତ ମାରି ହଉନି।
ଯୋଉ କାଳ ଭକ୍ତର ବର୍ଣ୍ଣନା କରିପାରିବ, ଯେ କର୍ତ୍ତବ୍ୟ ପରାୟଣ ସଦାତ୍ମା।
କ୍ଷୀରି ବଇଛି।
ଅଧୀନ ହେଇଯିବ ନା, ହଁ କି ନାହିଁ? କାଳ ତାଙ୍କର
କହିଲା ଭାଇ, କହିଲା ତମେ ତମର କହୁନା ଦୁଇଟା ଯାତ୍ରା।
ବଡ଼ ବୋଉର କ'ଣ ଗାଜର?
ପୁଅମାନଙ୍କର ବାହାଘର ହବ ଇଏ ଆମେ।
ଆଉ କି କଥା, ଆଉ ତମେ ଯଦି ନ କରିବ ପୁଅମାନଙ୍କର କରିବ କିଏ? ହଁ, ସେଇ ବା କମ୍ପିବ, ସେଇ ବା କମ୍ପିବ। ଆରଥର ମୁଁ ଫାଙ୍କା ନଥିଲି। ହଁ, ଏବେ ଟିକେ ଫାଙ୍କା ଅଛି, ସେଥିପାଇଁ କ୍ୟାମେରା ବୁଲେଇ ଦେଉଛି। ଇରେ, ସିଏ ତମ ପୁଅ କୁଆଡ଼େ ଗଲା?
ହଁ, ଖାଇକି ଯିବେ। ପାଲା ବାଲା ତ ରହିବେ, ପାଲା ବାଲା କ'ଣ ଯାଆନ୍ତି? ପାଲା ବାଲା ସକାଳେ ଯାଆନ୍ତି ନା ଆଉ। କ'ଣ ମାଳି କହୁଛି?
ସେଇଟା ପଳା, ତଳକୁ ପଳା।
ଆଲୁ ହଉନି ବା। ରୋଷେଇ ତ ଅଧା ହେଇଛି, ଅଜ୍ଞାନ ମାତ୍ରାରେ ବର୍ଷା ହେଲା। ଯାହା ଯେମିତି ହଉ, ବର୍ଷାରେ ଆମର ରୋଷେଇ ଭାଇ ପୁରା ରେଡ଼ି କରିଦେଇଛନ୍ତି ରୋଷେଇ ବାସ କରି। ମୋର ଲାଇଟ୍ ହଉନି, ମୁଁ କ'ଣ କରିବି? ଫାଇନାଲି ଯେତେ ବର୍ଷା ହଉ, ରୋଷେଇ ପୁରା ସରିଯାଇଛି। କ୍ଷୀରି, ଡାଲମା ଆଉ ଚପଲଟା ଓହ୍ଲେଇ ଦିଏ। ତାପରେ ଇଏ କ'ଣ? ଚିଲି କୋବି। ହଁ, ତାପରେ ଇଏ ଖଟା, ଇଏ ପନିର, ସିଏ ହେଲା ମିକ୍ସଚର୍, ଇଏ ଓହୋ ଦୁଇଟା ରହିଛି ନା। ସେ ଭାତ। ଆଉ ବର୍ଷାରେ ହଇରାଣ ହେଇନା, ଯାହା ହଉ ହଇରାଣ ହେଇକିରି କରିଦେଇଛ।
ନେଇଯା ମସଲା, ନେଇଯା ମସଲା ସବୁ ନିଏ।
ଯାହା ହଉ, ଫାଇନାଲି ପୁରା ରୋଷେଇବାସ ସରିଯାଇଛି। ମେଘ ଅଜ୍ଞାନ ମାତ୍ରାରେ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ପାଲା ହେବ ଆଉ ଲୋକ ଖାଆ ପିଅ କରିବେ।